କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କ ସୂଚନା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ବିଜେଡିର ଦାବି, ଓଡ଼ିଶାକୁ ଦିଆଯାଉ ପ୍ରାଥମିକତା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ହାଜିରା ପାଇଁ ଏନ୍ସିପିସିଆରଙ୍କ ସମନ। ଏପଟେ ସନ୍ଧ୍ୟାବତୀଙ୍କ ବଳି ସହ ଦୁଷ୍କର୍ମ ଥିଓରିରେ ତଦନ୍ତ ବାଟବଣା ଆଶଙ୍କା କଲେ ପରିବାର। ଅରୁଣଙ୍କ ଇସ୍ତଫା ଦାବିରେ ଘର ଆଗରେ ପୁଣି ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଇଡି ସ୍କାନରରେ ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆକାଉଣ୍ଟକୁ କେଉଁଠୁ ଆସିଲା 2.5 କୋଟି, ହେବ ଯାଞ୍ଚ। ଏଣେ ଠକେଇ ଓ ଜାଲିଆତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଦୀପଙ୍କ ସହ ନବୀନଙ୍କୁ ବି ଟାର୍ଗେଟ କଲେ ବିରୋଧୀ। ନୂଆ ବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ନୂଆ ତାଲିକା ଆସିବା ନେଇ ସିଇଓଙ୍କ ସୂଚନା। ନାଁ ଯୋଡ଼ିବା, କାଟିବା କିମ୍ବା ସଂଶୋଧନ ପାଇଁ ଡିସେମ୍ବର 15 ମଧ୍ୟରେ ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ବ୍ୟଭିଚାର ସ୍ୱାମୀର କଳଙ୍କିତ କାଣ୍ଡ। ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ପତ୍ନୀକୁ ସଜାଇଲା କଲଗାର୍ଲ। ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ ପରେ ଧୋକାବାଜ ସ୍ୱାମୀ ଭାଗବତକୁ ଗିରଫ କଲା ପୋଲିସ। ଏବଂ ବିଧିର ଦାରୁଣ ବିଧାନ। ବାପ ପର କରିବା ପରେ ଅଦିନରେ ଚାଲିଗଲା ମା। 2 ଦିନ ପଡ଼ି ରହିବା ପରେ ଆଈର କାନ୍ଦ ଶୁଣି ଶବ ସତ୍କାର କଲେ ଗାଁ ଲୋକେ। ଭଦ୍ରକ ବାସୁଦେବପୁର ବେତଡ଼ା ଗାଁରୁ ଦେଖିବା ଦୁଇ କଅଁଳ ଶିଶୁଙ୍କ ଦୁଃଖ କାହାଣୀ।